ବର୍ତ୍ତମାନ ଆମେ ସୋପାନ ହିସାବରେ କରିବା। 24, 24 ସମାନ 24ର ବାହାର କରିବା। 2 1 2, 2 ଦୁଣେ 4, 2 6 12, 2 3 6। ବର୍ତ୍ତମାନ ଆମେ ଲେଖିବା ଏଇଠି 2 ଗୁଣନ 2 ଗୁଣନ 2 ଗୁଣନ 3। ସେହିପରି 40ର ବାହାର କରିବା। 2 ଦୁଣେ 4, 2 0 0, 2 1 2, 2 0 0, 2 ପଞ୍ଚା 10। ବର୍ତ୍ତମାନ ସବୁକୁ ଲେଖିବା 2 ଗୁଣନ 2 ଗୁଣନ 2 ଗୁଣନ 5। ବର୍ତ୍ତମାନ ଆମେ ଦେଖିବା ଉଭୟରେ କେଉଁ କେଉଁ ଗୁଡ଼ାକ ଅଛି। ଉଭୟରେ ଏଇ ତିନିଟା 2 ଅଛି ଆଉ ଏଇ ତିନିଟା 2 ଅଛି। ତ ଆମେ କ'ଣ କରିବା? ସାଧାରଣ ମୌଳିକ ଗୁଣନୀୟକ ଗୁଡ଼ିକୁ ବାହାର କରିବା। ସାଧାରଣ ମୌଳିକ ଗୁଣନୀୟକ ହିସାବରେ ଆମେ ବାହାର କରିବା, ତାହା ହେଉଛି 2 ଗୁଣନ 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8। ଅତଏବ ଏହାର ଗସାଗୁ ହେବ 8। ଆମେ ଅନ୍ୟ ପ୍ରଣାଳୀରେ ମଧ୍ୟ ବାହାର କରିପାରିବା, ଭାଗକ୍ରିୟା ପ୍ରଣାଳୀରେ। ଆମେ ସିଧା ଲେଖିବା 24 ଏବଂ 40। 2 1 2, 2 ଦୁଣେ 4, 2 ଦୁଣେ 4, 2 0 0, 2 6 12, 2 1 2, 2 0 0, 2 3 6, 2 ପଞ୍ଚା 10। ବର୍ତ୍ତମାନ ଏହାକୁ ଆମେ କେବଳ ବାମ ସାଇଡ଼୍ର ନେବା। 2 ଗୁଣନ 2 ଗୁଣନ 2 ସମାନ 2 ଦୁଣେ 4, 4 ଦୁଣେ 8। ଅତଏବ ଆମେ କହିପାରିବା ଗସାଗୁ 8। ଉତ୍ତର।